ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବି ପିଏମ୍ କିଷାନ ଯୋଜନାରେ ଆପଣ ଲିଷ୍ଟରେ ନାଁ ରହିଛି କି ନାହିଁ କିପରି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କୁ ଟୋଟାଲି ଟଙ୍କାଟେ ମିଳିନାହିଁ, ତେବେ ଆପଣ ଏହିପରି ଭାବେ ଚେକ୍ କରନ୍ତୁ। ପ୍ରଥମେ ଆପଣଙ୍କର ଯଦି ନାଁ ରହିଛି, ଆପଣଙ୍କ ନାଁ ସେଠି ଆସିଲା, ତେବେ ଆପଣଙ୍କୁ ଟଙ୍କା ତ ନିଶ୍ଚୟ ମିଳିଯିବ। କିନ୍ତୁ ଯଦି ନାହିଁ, ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଏଇ ଭିଡ଼ିଓରେ ବତେଇଛି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆପଣ ଏହା କରିପାରିବେ ଯେ ଆପଣଙ୍କର ନାଁ ରହିଛି କି ନାହିଁ, କିଷାନ ଯୋଜନାରେ କିପରି ଚେକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ଲିଷ୍ଟ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ନା ସିମ୍ପଲ୍ ଆପଣ କୌଣସି ବ୍ରାଉଜର ଓପନ୍ କରିନିଅନ୍ତୁ। ଏଠି ଆପଣ ସର୍ଚ୍ଚ କରନ୍ତୁ ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ରହିଛି pmkisan.gov.in। ତାର ଅଫିସିଆଲ ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ନୂଆ ଅପସନ୍, ଯେଉଁଟାକି ରହିଛି ଆପଣଙ୍କର ଫାର୍ମର୍ସ କର୍ଣ୍ଣର। ତ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ରହିଛି, ଏଠି ଆପଣ କ୍ଲିକ୍ କରିନେବେ ସେଇଠି। ତ ଏଠି ବର୍ତ୍ତମାନ ତିନିଟା ଅପସନ୍ ଦେଖାଉଛି, ତ edit Aadhaar details, new farmer registration ଆଉ ବେନିଫିକାରୀ ଷ୍ଟାଟସ୍। ତ ଏଇଠି ଆପଣ ବେନିଫିକାରୀ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ ଆଧାର କାର୍ଡ଼ ଦେଇକି ଚେକ୍ କରିପାରିବେ କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର ଦେଇ, ମୋବାଇଲ ନମ୍ବର ଦେଇ ମଧ୍ୟ ଚେକ୍ କରିପାରିବେ। ସବୁଠୁ ବେଷ୍ଟ ହେବ ଆପଣ ଆଧାର କାର୍ଡ଼ ଦିଅନ୍ତୁ, ଚେକ୍ କରନ୍ତୁ। ଆପଣଙ୍କର ଆଧାର କାର୍ଡ଼ ଦେଲା ପରେ ଡିଟେଲ୍ସ ଯଦି ଶୋ କରୁଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଯଦି ଶୋ କରୁନାହିଁ, ତେବେ ଆପଣଙ୍କୁ ନୂଆ ରେଜିଷ୍ଟ୍ରେସନ କରିବାର ଅଛି। ତ ଫ୍ରେଣ୍ଡସ୍, ମୋ ପାଖରେ ଦୁଇଟି ଆଧାର ରହିଛି। ତ ମୁଁ ସେଇ ନମ୍ବର ଦେଇକି ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରି ଆପଣଙ୍କୁ ଦେଖାଇ ଦେଉଛି ସତରେ କେଉଁଟା ରେଜିଷ୍ଟ୍ରେସନ ହେଇଛି ବା ଟଙ୍କା ମିଳିଛି କି ନାହିଁ। ତ ପ୍ରଥମେ ଏଇଟା ଗୋଟେ ଆଧାର କାର୍ଡ଼ ନମ୍ବର ଦେଇଛି, ମୁଁ ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ରେଜିଷ୍ଟ୍ରେସନ ହେଇ ହିଁ ନାହିଁ। ତ ଏଠି ଆପଣଙ୍କୁ କ'ଣ କରିବାର ଅଛି? ନୂଆ ରେଜିଷ୍ଟ୍ରେସନ କରିବାର ଅଛି। ତ ଯଦି ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ମଧ୍ୟ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି, କାହିଁକିନା ସେ ଭିଡ଼ିଓ ବନେଇଲେ ବହୁତ ଲମ୍ବା ହେଇଯିବ। ଯଦି ଆପଣ କମେଣ୍ଟ କରିବେ, ତେବେ ନିଶ୍ଚୟ ବନେଇବି ନୂଆ ରେଜିଷ୍ଟ୍ରେସନ କିପରି କରିବେ ଯଦି ଲିଷ୍ଟରେ ନାଁ ନାହିଁ। ତେବେ ଆଉ ଗୋଟିଏ ଯେଉଁ ଆଧାର କାର୍ଡ଼ ରହିଛି, ସେଟାକୁ ମଧ୍ୟ ମୁଁ ଚେକ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ରହିଲା ମୋର ଆଉ ଗୋଟିଏ ଆଧାର କାର୍ଡ଼ ନମ୍ବର। ତ ସେଠି ମୁଁ ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କରୁଛି। ଯେମିତି କ୍ଲିକ୍ କରିବି, ଦେଖନ୍ତୁ, ଏଠି ମୋତେ ସବୁକିଛି ଡିଟେଲ୍ସରେ ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୋତେ ଇନଷ୍ଟଲ୍ ସରି ଯାହାର ଆଧାର କାର୍ଡ଼ ତାକୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିଯାଇଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଯାଇଛି, ବାକି ରହିଛି ଆଉ ମାତ୍ର 2000 ଟଙ୍କା, ଯେଉଁଟାକି ଥାର୍ଡ଼ ଇନଷ୍ଟଲମେଣ୍ଟରେ ତାକୁ ମିଳିବ। ତ ଦେଖନ୍ତୁ, ପେମେଣ୍ଟ ଡନ୍ ହେଇଯାଇଛି। ତାମାନେ ଯାହାର ମିଳିନାହିଁ, ଯଦି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ କହୁଛି, ତେବେ ନୂଆ ରେଜିଷ୍ଟ୍ରେସନ ଆପଣ କରିବେ, ତାପରେ ଯାଇ ତାଙ୍କ ପାଖକୁ ଲିଷ୍ଟ ଯିବ, ଆପଣଙ୍କୁ ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ଟଙ୍କା ମିଳିଛି, ଏଇଭଳି ଶୋ କରିବ। ତ ଫ୍ରେଣ୍ଡସ୍, ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଏଠି ଆପଣଙ୍କୁ ଅପସନ୍ ଦେଉଛି ଆପଣ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଫାର୍ମର୍ସ କର୍ଣ୍ଣରରେ କ୍ଲିକ୍ କରିବେ, ଆପଣଙ୍କୁ ମଝି ଅପସନ୍ ଦେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ତ ସେଠି କ୍ଲିକ୍ କରିକି ଆପଣ ନୂଆ ରେଜିଷ୍ଟ୍ରେସନ କରିପାରିବେ। ନୂଆ ରେଜିଷ୍ଟ୍ରେସନ କଲେ ମାନେ ଆପଣଙ୍କର ନାଁ ନଥିଲା, ଆପଣ ଆଡ଼୍ ହେଲେ ଆପଣଙ୍କୁ ଟଙ୍କା ମିଳିବ। ଆଉ ଯଦି ମିଳିଛି ତ ବହୁତ ଭଲ କଥା, ଆପଣ ଚେକ୍ କରିପାରିବେ। ତ ଗୋଟିଏ କଥା ମନେ ରଖିଲେ, ଯେଉଁମାନଙ୍କର ମିଳିନାହିଁ ସେମାନେ ନୂଆ ରେଜିଷ୍ଟ୍ରେସନ କରିବେ, କିନ୍ତୁ ତାର ପ୍ରୋସେସ୍ ଲମ୍ବା ରହିଛି। ତେଣୁ ଏ ଭିଡ଼ିଓରେ ଯଦି ମୁଁ ଆପଣଙ୍କୁ କହିବି, ତେବେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣ କମେଣ୍ଟ କରନ୍ତୁ ସେ ଭିଡ଼ିଓ ମୁଁ ବନେଇବି କି ନାହିଁ। ତ ଏହିପରି ଆପଣ ଚେକ୍ କରିପାରିବେ ଆପଣଙ୍କର ନାଁ ରହିଛି କି ନାହିଁ, ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଏଇଭଳି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ନିଶ୍ଚୟ କମେଣ୍ଟ କରିବେ ନୂଆ ଫାର୍ମର୍ସ ରେଜିଷ୍ଟ୍ରେସନ କିପରି କରାଯାଏ, ଯଦି ଜାଣିବା ପାଇଁ ଚାହୁଁଛନ୍ତି। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍।